ନୂଆ ବାଟ।
ପୃଥିବୀର ସବୁଠୁ ସଂକ୍ରମିତ ରାଷ୍ଟ୍ରଗୁଡ଼ିକ କେଉଁ ରାଷ୍ଟ୍ର, ସେଇ କଥା ଯଦି ଆମେ ମନକୁ ଆଣିବା, ପ୍ରଥମ 5ଟି 6ଟି ଦେଶ କଥା ମନକୁ ଆଣିବା, ତାହେଲେ ଆମକୁ ସାଙ୍ଗେ ସାଙ୍ଗେ ଏଇଟା ହୃଦୟଙ୍ଗମ ହେଇଯିବ ଯେ ସେଇ ସବୁ ରାଷ୍ଟ୍ରମାନଙ୍କରେ କୌଣସି ଶ୍ରମଜୀବୀ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଇକରି ସଂକ୍ରମଣ କରିନାହାନ୍ତି। ଆମକୁ ମନେ ରଖିବାକୁ ପଡ଼ିବ, ସେଠି ତ ଆମର ମାଇଗ୍ରାଣ୍ଟ ୱାର୍କର ନଥିଲେ, ଏଠୁ ଲୋକ ଯାଇକି ସେଠି ସଂକ୍ରମଣ କରିନଥିଲେ। ତେଣୁ ଏଇ ଯେଉଁ ଗୋଟିଏ ଧାରଣା ଯେ ଯେଉଁ ଲୋକଟି ମହାରାଷ୍ଟ୍ରରୁ ଆସୁଛି, ଯେଉଁ ଲୋକଟି କଲିକତାରୁ ଆସୁଛି, ଯେଉଁ ଲୋକଟି ତାମିଲନାଡ଼ୁରୁ ଆସୁଛି, ସିଏ ହିଁ ସମସ୍ୟାର ମୂଳ, ଏଇ ଜିନିଷଟା ମନ ଭିତରୁ କାଢ଼ିଦେବାକୁ ପଡ଼ିବ। କିଏ କେଉଁଠୁ ଗୋଟିଏ ରୋଗର ଶିକାର ହେଇକି, ବ୍ୟତିବ୍ୟସ୍ତ ହେଇକିରି, କ୍ଷତିଗ୍ରସ୍ତ ହେଇକିରି, ବାସ୍ତୁହରା ହେଇକିରି ଆସିକି ପହଞ୍ଚିଲା, ସେଇଟା ବଡ଼ କଥା ନୁହଁ। ବଡ଼ କଥା ହେଲା ମଣିଷଟିର ଆମେ କ'ଣ ସେବା ଶୁଶ୍ରୂଷା କରିପାରିବା। ଓଡ଼ିଶାରେ କୋଭିଡ-19 ଯୁଦ୍ଧରେ ଯେଉଁ ଭିତ୍ତିଭୂମି ତିଆରି ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୂଳରୁ ନିର୍ଦ୍ଦେଶ ଥିଲା ଯେ ଆପଣମାନେ କିପରି ଭାବରେ ମ୍ୟାକ୍ସିମାଲିଷ୍ଟିକ୍ ଆପ୍ରୋଚ୍ ନେବେ ବା ବୃହତ୍ତମ ପରିଣାମକୁ ଆଖି ଆଗରେ ରଖି ସବୁ କାମ କରିବେ। ଯେଉଁଠି 100 ହଜାରରେ ଟେଷ୍ଟିଂର ଭିତ୍ତିଭୂମି ଚଳିଯାଇଥାନ୍ତା, ସେଠି ସିଏ ଆମକୁ ଟାର୍ଗେଟ୍ ଦେଇଥିଲେ ଯେ ଦିନକୁ 5000 ଟେଷ୍ଟିଂ କରାହେବ। ଯେଉଁଠି ଆମେ ସାଧାରଣତଃ 4ଟା, 5ଟା, 6ଟା, 10ଟା କୋଭିଡ୍ ହସ୍ପିଟାଲ କଥା ଭାବିଥାନ୍ତେ, ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ପ୍ରତି ଜିଲ୍ଲାରେ କୋଭିଡ୍ ଓନ୍ଲି ହସ୍ପିଟାଲ ତିଆରି ହେବ। ଯେଉଁଠି ଆମେ ଜିଲ୍ଲା ସ୍ତରରେ କାମ କରିପାରିଥାନ୍ତେ, ସେଠି ସିଏ କହିଲେ ଯେ ପଞ୍ଚାୟତ ସ୍ତରରେ କାମ କରିବା କଥା ଭାବନ୍ତୁ। 6798ଟି ପଞ୍ଚାୟତରେ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେଣ୍ଟର କରାହେଲା। କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଆମେ ଅସ୍ଥାୟୀ ମେଡ଼ିକାଲ ସେଣ୍ଟର ବା ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର କହୁଛୁ। ତା ଉର୍ଦ୍ଧ୍ୱକୁ ରହିଲା କୋଭିଡ୍ କେୟାର ସେଣ୍ଟର, ତା ଉପରେ ରହିଲା କୋଭିଡ୍ ହସ୍ପିଟାଲ। ବର୍ତ୍ତମାନ ଭାରତର ଯଦି ସଂଖ୍ୟା ଆମେ ଦେଖିବା, ଓଡ଼ିଶାର ସଂଖ୍ୟା ଦେଖିବା, ତାହେଲେ କରୋନା ସନ୍ତର୍ପଣରେ ପଦାର୍ପଣ କରୁଛି। ଜୁନ୍ ମଝିରୁ ଜୁଲାଇ ମଝି ପର୍ଯ୍ୟନ୍ତ ବିସ୍ଫୋରଣର ସମ୍ଭାବନା ଅଛି। ତେଣୁ ଆମକୁ ଲକ୍ଷ ଲକ୍ଷ ମଣିଷଙ୍କ କଥା ଭାବିକି ଏବେଠୁ ପରିକଳ୍ପନା କରିବାକୁ ପଡ଼ିବ। ତେଣୁ ଏ ଯେଉଁ ଓଡ଼ିଶା ମଡେଲ ହେଲା, ସେଟା ଭିତ୍ତିଭୂମି ହେଉ, ଆଉ ଭିତ୍ତିଭୂମିରେ କେବଳ ହସ୍ପିଟାଲ ନୁହଁ, ଭିତ୍ତିଭୂମିରେ ରହିଲା ମାନବ ସମ୍ବଳ। ଆମେ ଯେତେବେଳେ ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ ମାନବ ସମ୍ବଳ ତିଆରି କରିବା କଥା ଭାବିଲେ, ସେଠି ବି 100, 1000, 10,000 ନ ଭାବି ପ୍ରଥମ ପର୍ଯ୍ୟାୟରେ ହିଁ ପ୍ରାୟ 1,20,000 କର୍ମଚାରୀମାନଙ୍କର, ସ୍ୱାସ୍ଥ୍ୟ କର୍ମଚାରୀ ହୁଅନ୍ତୁ, ପୋଲିସ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ନର୍ସ ହୁଅନ୍ତୁ, 1,20,000 ଲୋକଙ୍କର ପ୍ରଥମ 60 ଦିନ ମଧ୍ୟରେ ତାଙ୍କର ଟ୍ରେନିଂ ଦିଆହେଲା, ତାଙ୍କୁ ତାଲିମ ଦିଆହେଲା, ଏ ମାନବ ସମ୍ବଳ ତିଆରି ହେଲା। କେବଳ ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର ନୁହଁ, ମାନବ ସମ୍ବଳ ନୁହଁ, ୟା ଆଗକୁ ଯାଇକରି ସାଜ ସରଞ୍ଜାମ, ସେ ଅକ୍ସିଜେନ୍ ସିଲିଣ୍ଡରଠୁ ନେଇକରି ଭେଣ୍ଟିଲେଟର ପର୍ଯ୍ୟନ୍ତ, ଔଷଧାର୍ଥୀ ଅନ୍ୟାନ୍ୟ ଜିନିଷ ସବୁର ସାଜ ସରଞ୍ଜାମ ଏବଂ କନଜ୍ୟୁମେବଲ୍ ଯେଉଁଗୁଡ଼ାକ ଅଛି, ତାକୁ ମାସର ନୁହଁ, 2 ମାସର ନୁହଁ, ବହୁ କ୍ଷେତ୍ରରେ 5 ମାସ 6 ମାସର କଥା ଆଗକୁ ଭାବିକି ତାର ଇନଭେଣ୍ଟ୍ରି ତିଆରି କରାଗଲା। ତେଣୁ ବର୍ତ୍ତମାନ ଆମେ ଏଇ ପରିସ୍ଥିତିରେ ଅସହାୟ ଫିଲ୍ କରୁନାହୁଁ। ଆମେ ଜାଣିଛୁ ଯେ ଆମର ସମସ୍ୟା ଅଛି ଏବଂ ଏପର୍ଯ୍ୟନ୍ତ ଯାହା ଆମେ ଦେଖିଛୁ, ଆମେ ଜାଣୁଛୁ ଯେ ସମସ୍ୟା ଆଗକୁ ବଢ଼ିବ, କମିବା ଆଗରୁ ବଢ଼ିବ। ତେଣୁ ଏଇ ଯୁଦ୍ଧରେ ଯାହା ଯାହା ଦରକାର ସେଥିପାଇଁ ଆମର ସବୁ ରକମର ପ୍ରସ୍ତୁତି ରହିଛି। ଆଉ ଯେଉଁଥିରେ ଆମେ ଭାଙ୍ଗି ପଡ଼ିବା ନାହିଁ, ଯେଉଁଥିରେ ଆମକୁ ଅଣ୍ଡର ପ୍ରିପେୟାର୍ଡ ଲାଗିବ ନାହିଁ। ଆମେ ଏଇ ଯେଉଁ ଯୁଦ୍ଧ, ଏଇ ଯୁଦ୍ଧରେ ମିନିମାଲିଷ୍ଟିକ୍ ଆପ୍ରୋଚ୍ ଯେଉଁଠି ହେଇପାରିବ ବା ମଝି ମଝିଆ ଆପ୍ରୋଚ୍ ମଧ୍ୟ ଯେଉଁଠି ହେଇପାରିବ, ସେଇ ଧରଣର ଚିନ୍ତାଧାରା ନ ରଖି ଆମେ ବୃହତ୍ତମ ପରିଣାମର ପରିକଳ୍ପନାକୁ ଆଖି ଆଗରେ ରଖି କାମ କରୁଛୁ।